ଏବେ ପ୍ରେଜେଣ୍ଟ ଟାଇମକୁ କେମିତି ଜାଣିବା, ଆସ ଦେଖିବା। ତ ପ୍ରେଜେଣ୍ଟ ଟେନ୍ସର ଚାରିଟା ଆସ୍ପେକ୍ଟ ବିଷୟରେ ଆଗ ଜାଣିବା, ତାପରେ ଆମେ ପ୍ରେଜେଣ୍ଟ ଟାଇମକୁ ଯିବା। Simple present. I live here. Present progressive. I am living here. Present perfective. I have lived here for 3 days. Present perfect progressive. I have been living here for 3 days. Every sentence is in present tense. ଆମର ବର୍ତ୍ତମାନ ପଏଣ୍ଟ ଅଫ୍ ଡିସ୍କସନ୍ ହେଉଛି, ପ୍ରେଜେଣ୍ଟ ଟାଇମ୍ରେ ପ୍ରତ୍ୟେକ ସେଣ୍ଟେନ୍ସ ଅଛି ନା ନାହିଁ। I live here. ମୁଁ ବାସ କରିବାକୁ ବୁଝାଉଛି, ସବୁବେଳେ ମୁଁ ବାସ କରୁଛି ଏଠି। I live here. Present time, present tense. Clear? ଇଏ ଓକେ ହେଇଗଲା, present time and present tense. I am living here. ମୁଁ ଏଠାରେ ବାସ କରୁଛି। ତ ଇଏ ବର୍ତ୍ତମାନତାକୁ ବଜାୟ ରଖିଲା। ମୁଁ ବର୍ତ୍ତମାନ, at the time of speaking, I am also living here. ତ ଏଟା present time and present tense କାୟମ ରଖିଲା। I have lived here for 3 days. ମୁଁ ଏଠି 3 ଦିନ ରହିସାରିଛି। ତାହେଲେ ଏବେ ଆଉ ରହୁନାହିଁ, ରହିବାଟା ମୋର କମ୍ପ୍ଲିଟ୍ ହେଇଯାଇଛି, ହେଲା। କିନ୍ତୁ ବର୍ତ୍ତମାନ ମୁଁ କହୁଛି, ଏଇ କହିବା ସମୟରେ କ'ଣ ହେଇଯାଇଛି, ମୁଁ ଏ ସ୍ଥାନଟା ଛାଡ଼ି ଦେଇଛି। ତ ଏଠି action is complete and time has already been elapsed, but mode of talking is in the present tense. ତ ଇଏ ହେଲା ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ପାଷ୍ଟ ଟାଇମ୍, ଟାଇମ୍ ଅତିକ୍ରମ କରିଗଲାଣି, ଆଉ ଏଠି ରହିବାର ପରମିଶନ ମୋ ପାଖରେ ନାହିଁ, ହେଲା। ତ ପରମିଶନ is over ଏବଂ ସେଇ ଏକ୍ସପ୍ରେସନଟା ମୁଁ ବର୍ତ୍ତମାନ ହିଁ କହୁଛି। ତେଣୁ ବର୍ତ୍ତମାନ ହେଲା ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ଆକ୍ଟିଭିଟିଟା ସରିଯାଇଛି, past time. I have been living here for 3 days. ମୁଁ ଏଠାରେ 3 ଦିନ ଧରି ରହି ଆସୁଅଛି। ରହିଛି, 3 ଦିନ କମ୍ପ୍ଲିଟ୍ ହେଲାଣି, ବର୍ତ୍ତମାନ ବି ରହୁଛି। ତାହେଲେ ପ୍ରେଜେଣ୍ଟରେ ଅଛି ନା ପାଷ୍ଟରେ ଅଛି? ପ୍ରେଜେଣ୍ଟରେ ଅଛି। ଏବଂ ଟେନ୍ସ ହେଉଛି present, present tense and present time. ବୁଝିହେଲା? କେବଳ ଗୋଟିଏ ଜିନିଷ ଏଇଟା ରହିଲା ନାହିଁ, ଏ ତିନିଟା ଜିନିଷ ରହିଲା, ପ୍ରେଜେଣ୍ଟ ଟେନ୍ସ ଆଣ୍ଡ ପ୍ରେଜେଣ୍ଟ ଟାଇମରେ ରହିଲା। Only one is left, that is your perfective. ଯୋଉଟା ପରଫେକ୍ଟିଭ ଆସ୍ପେକ୍ଟରେ ଟେନ୍ସଟା ପ୍ରେଜେଣ୍ଟ ହେଲା, କିନ୍ତୁ ଟାଇମଟା ହେଲା ପାଷ୍ଟ ହେଲା। ବୁଝିହେଲା ତ?